ପ୍ରକୃତି ଏବଂ ବାବୁସାନଙ୍କ ମଧ୍ୟରେ ଥିବା ସମ୍ପର୍କ ଅଷ୍ଟମ ଆଶ୍ଚର୍ଯ୍ୟ ନୁହେଁ। ଏମିତି ଅନେକ ଘଟଣା ଘଟେ। ବାବୁସାନ ଏବଂ ପ୍ରକୃତିଙ୍କ ମଧ୍ୟରେ ଥିବା ସମ୍ପର୍କ ହେଉଛି ଗୋଟିଏ ଛୋଟିଆ କଥା। ଫିଲ୍ମ ଦୁନିଆରେ ଏମିତି ଛୋଟ ବଡ଼ ଘଟଣା ଘଟେ, ହେଲେ ଏସବୁ ଅସୁବିଧାକୁ ଆଡଜଷ୍ଟ କରିବାକୁ ପଡ଼େ। ଅସୁବିଧାଟାକୁ ଯେତେ ଫେଣେଇବ, ସେ ସେତେ ଫେଣି ହେବ। ତୃତୀୟ ବ୍ୟକ୍ତିଙ୍କ ଅସୁବିଧା ରହିଲେ ଏମିତି ଘଟଣା ବା ଅସୁବିଧା ହୁଏ। ଏମିତି ସବୁ କଥା କହିଛନ୍ତି ପ୍ରକୃତିଙ୍କ ମା। ପ୍ରକୃତିଙ୍କର ମାଙ୍କର କହିବା କଥା ହେଉଛି, ତୃତୀୟ ବ୍ୟକ୍ତି ମାନେ ତୃପ୍ତି ଟିକେ ସମ୍ଭାଳି ଯାଇଥିଲେ ଏମିତି ହୋଇନଥାନ୍ତା। ବାବୁସାନ ଏବଂ ପ୍ରକୃତିଙ୍କ ମଧ୍ୟରେ ଥିବା ସମ୍ପର୍କକୁ ତୃପ୍ତି ଟିକେ ଆଖି ମୁଜି ନ ଦେଖିଲା ଭଳି ରହିଯାଇଥାନ୍ତେ, ତାହେଲେ ଏତେ ସବୁ କଥା ହୋଇନଥାନ୍ତା। ଏମିତି ରାସ୍ତା ଉପରେ ମାଡ଼ ମାରିବା ପର୍ଯ୍ୟନ୍ତ କଥା ମଧ୍ୟ ଯାଇନଥାନ୍ତା। ଭିଡିଓ ମାଧ୍ୟମରେ ଏମିତି କହିଛନ୍ତି ପ୍ରକୃତିଙ୍କ ମା କୃଷ୍ଣା ମିଶ୍ର। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି କି ପ୍ରକୃତି ମୋ ଝିଅ 4 ବର୍ଷରୁ କଳାକ୍ଷେତ୍ରରେ କାର୍ଯ୍ୟ କରୁଛି, ତାକୁ ଏଭଳି ରାସ୍ତା ଉପରେ ବ୍ୟବହାର କରିବା କେତେ ଦୂର ଠିକ୍ ବୋଲି ସେ ଅପରାଜିତାଙ୍କୁ ଭିଡିଓ ମାଧ୍ୟମରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି କି ଅପରାଜିତାଙ୍କ ପରିବାର ବାରମ୍ବାର ନୁହେଁ, ମାତ୍ର ଥରୁଟିଏ ଆସିଛନ୍ତି ଆମ ଘରକୁ। ଯେଉଁ ଥରୁଟିଏ ଆସିଛନ୍ତି, ଭାରି ଅଭଦ୍ରାମୀର ସହିତ କଥା ହୋଇଛନ୍ତି, କିନ୍ତୁ ପ୍ରକୃତି ଭଦ୍ରାମୀର ସହ କଥାବାର୍ତ୍ତା କରି ତାଙ୍କୁ ନମସ୍କାର କରି ସେଠାରୁ ପଳାଇ ଆସିଥିଲା। ତେବେ ଅପରାଜିତା ଏବଂ ତୃପ୍ତି କ'ଣ ଯାହା କହୁଛନ୍ତି ସବୁ ମିଛ କଥା? କାରଣ ଗତକାଲି ବାବୁସାନ ମଧ୍ୟ ତାଙ୍କ ମା ଏବଂ ସ୍ତ୍ରୀ ତୃପ୍ତିଙ୍କୁ ପୁରା ମିଛ ବୋଲି ପ୍ରମାଣିତ କରିସାରିଛନ୍ତି। ଏବେ ଖାଲି ଗୋଟିଏ ଭରସା ଫୋନ୍ ଡିଟେଲ୍ସ ଉପରେ। ଫୋନ୍ କଲ୍ ଯାଞ୍ଚ ହେବା ପରେ ସବୁ ସତ ସାମ୍ନାକୁ ଆସିପାରିବ। Bureau report, Odisha Bhaskar.